କୁହ, ଆମେ କନ୍ଧମାଳ ଛୁଆ ରେ ଛୁଆ ରେ।
ଆଜ୍ଞା, ଆପଣ ପରିଚୟ? ଆମର ପରିଚୟ କ'ଣ? ପିଅନପଡ଼ା ବାସିନ୍ଦା ତ ଆମେ, ପରିଚୟ କ'ଣ ଆଉ? ଦେଖୁଛନ୍ତି ତ ଆଉ 8-10ଟା ଗାଡ଼ି ଅଛି। ଏଇଟା ସେକେଣ୍ଡ ମ୍ୟାଟର ହେଲାଣି। ଫାର୍ଷ୍ଟ ମ୍ୟାଟର ଗୋଟେ ବାଇକ୍ଟେ ପୋଡ଼ା ହେଇଥିଲା, ଏଇଟା ସେକେଣ୍ଡ ମ୍ୟାଟର, ଦୁଇଟା କାର୍। ଅସହାୟ ହେଇକି ସମସ୍ତେ ପରଡ଼ିଆରୁ ବାଇକ୍, ଗାଡ଼ି, ବାଇକ୍ ସବୁ ରଖୁଛନ୍ତି। କାର୍ ସୁବିଧା ନଥିବା ରଖୁଛନ୍ତି। ରାତିରେ କୌଣସି ଦୁର୍ବୃତ୍ତ ଆସି ଏଇ ଗାଡ଼ିରେ ସେଇ ଗାଡ଼ିରେ ନିଆଁ ଲଗେଇଦେଲେ। ଏବେ କ'ଣ କରି ସାହି ବାସିନ୍ଦା? ଆମେ ପୁରା ଭୟଭୀତ ହେଇକି ରହୁଛୁ। ପ୍ରଶାସନକୁ ଏତିକି ଅନୁରୋଧ କରୁଛୁ, ଆମର ଏଇ ସୁରକ୍ଷିତ ଦିଆଯାଉ, ସାହିରେ ସିସି କ୍ୟାମେରା ଲଗାଯାଉ। ଏତିକି ଆମର ପ୍ରଶାସନକୁ ରିକ୍ୱେଷ୍ଟ।
ଆପଣ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ କାହାକୁ କରୁ ଆଉ? ରାତିରେ ସମସ୍ତେ ଶୋଇଥାଉଛନ୍ତି, କିଏ ଆସିଲା କିଏ ନେଇ କାହାକୁ ସନ୍ଦେହ କରୁ ଆଉ? ସନ୍ଦେହ କାହାକୁ କ'ଣ କରୁ? ସାଇଡ଼୍ ତ ଦୁନିଆ ରାସ୍ତା ପଡ଼ୁଛି, ଲୋକ ଆସୁଛନ୍ତି ଯାଉଛନ୍ତି, କାହାକୁ ସନ୍ଦେହ କରୁ? ସଟ୍ଡାଉନ୍ ଚାଲିଛି, ଏମିତି ଚୋର ଡକାୟତ ଆସି ଏମିତି କାମ କରୁଛନ୍ତି, କାହାକୁ ସନ୍ଦେହ କରୁ? କେବଳ ଆମେ ପ୍ରଶାସନକୁ ଗୋଟେ ଅନୁରୋଧ, ଆମ ସାହିରେ ସିସି କ୍ୟାମେରା ଲାଗୁ ଆଉ ମାନେ ହଁ, ଏଇ ଯେଉଁ ଦୋଷୀକୁ ତୁରନ୍ତ ଗିରଫ କରାଯାଉ।
ଯିଏ ଏମିତି କାମ କରେ ସେମାନଙ୍କୁ ତୁରନ୍ତ କୁଆଡ଼ୁ କ'ଣ କରିକି ତଦନ୍ତ କରାଯାଉ।
ରଜନୀକାନ୍ତ।
ଏ ଘଟଣା ଯେଉଁ ହେଇଛି, ଆପଣ ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ତ ମୁଁ କିଛି ଏମିତି କହିପାରିବିନି। ଅବସ୍ଥା ଯାହା ଦେଖିଲେ ସେ କ୍ରାଇମ୍ ସିଚୁଏସନ୍ ଜଣାପଡ଼ୁଛି।
ଆପଣ ଫାୟାର ଷ୍ଟେସନ କି କିଛି ଆସିନଥିଲେ?
ରାତିରେ ଏକ ଫୋନ୍ କରି ଡକେଇ ଦେଇଥିଲୁ। ଫାୟାର ଆସିକି ସବୁ ଲିଭେଇକି ଯାଇଛନ୍ତି। ଆଉ ପୋଲିସ ବି କଲ୍ କରିଥିଲୁ, ସେ ବି ଆସିଲେ ଆଉ ରାତିରେ ଦେଖିକି ଯାଇଛନ୍ତି।
ଆଉ କ'ଣ କହିବେ ସେ ବିଷୟରେ?
ନା, ଯାହା ହବ ତଦନ୍ତ ହବ, ତଦନ୍ତ ହେଲେ ବାହାରକୁ ଜଣା ପଡ଼ିବ କ'ଣ ହେଇଛି କ'ଣ ନାହିଁ।
ଆପଣ ଗାଡ଼ିର ଓନର୍ ନା କ'ଣ?
ନାଇଁ, ମୁଁ ଓନର୍ ନାହିଁ, ଓନର୍ ଅଛନ୍ତି ୱେଷ୍ଟବେଙ୍ଗଲର।
ଓନରକୁ ଜଣେଇଥିଲେ?
ହଁ, ଓନରକୁ ଜଣାଇ ଦେଇଛି।
ଆପଣ ଡ୍ରାଇଭର?
ଆଜ୍ଞା।
ଗର୍ବରେ କୁହ, ଆମେ କନ୍ଧମାଳ ଛୁଆ ରେ ଛୁଆ ରେ।